ବିଜେପିକୁ ମହଙ୍ଗା ପଡ଼ିବେ ଝାନ୍ସୀ ରାଣୀ। ମନମୋହନଙ୍କୁ ଉଚିତ ଶିକ୍ଷା ଦେବ ଆନନ୍ଦପୁର ମାଟିର ଝିଅ। ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ ଏହି ନାରୀ ନେତ୍ରୀ। ଆନନ୍ଦପୁରରେ ଆଲୋକଙ୍କୁ ଧୂଳି ଚଟାଇବେ ଝାନ୍ସୀ। ଦର୍ଶକ ବନ୍ଧୁ, ଉଷ୍ମ ହେଉଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ଜଣକୁ କହି ଆଉ ଜଣକୁ ଟିକେଟ୍ ଦେବା ପରେ ବଢ଼ୁଛି ଅସନ୍ତୋଷ। ହଁ ଆଜ୍ଞା, ଆନନ୍ଦପୁର ପାଣିପବନ ସହ ଜଡ଼ିତ ତଥା ସେହି ମାଟିର ଝିଅ ଏବଂ ଜଣେ ସମାଜସେବୀ ହେଉଛନ୍ତି ଝାନ୍ସୀ ରାଣୀ। ଆଶା କରିଥିଲେ ବିଜେପି ଟିକେଟ୍ରେ ରାଜନୀତି ମଇଦାନକୁ ଓହ୍ଲାଇବେ। ନିଜର ହଜାର ହଜାର ସମର୍ଥକଙ୍କ ସହ ସେ ବିଜେପିରେ ସାମିଲ ହୋଇଥିଲେ। ଭାବିଥିଲେ ବିଜେପି ଟିକେଟ୍ରେ ଆନନ୍ଦପୁରରୁ ପ୍ରାର୍ଥୀ ହେବେ, କିନ୍ତୁ ତାଙ୍କ ଆଶାକୁ ନିରାଶାରେ ପରିଣତ କରିଦେଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଚର୍ଚ୍ଚା ହେଉଛି ବିଜେପି ଧୋକା ଦେବା ପରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ ଝାନ୍ସୀ ରାଣୀ। ସରକାରୀ ଯୋଜନା ବ୍ୟବସ୍ଥା ଆଦିକୁ ଅପେକ୍ଷା ନକରି ନିଜ ସାମର୍ଥ୍ୟ ବଳରେ ଲୋକଙ୍କର ଦୁଃଖ ସୁଖର ସାଥୀ ହୋଇ କାର୍ଯ୍ୟ କରି ଆସୁଥିବା ଉଚ୍ଚ ଶିକ୍ଷିତା ତଥା ସମାଜସେବୀ ଝାନ୍ସୀ ରାଣୀ ସ୍ୱାଧୀନ ପ୍ରାର୍ଥୀ ହୋଇ ଆନନ୍ଦପୁରରେ ନିର୍ବାଚନ ଲଢ଼ିବେ। ତାଙ୍କ ଉପରେ ରହିଛି ଆନନ୍ଦପୁରବାସୀଙ୍କ ଆଶୀର୍ବାଦ। ବିଜେପିକୁ ଆନନ୍ଦପୁରରେ ଧୂଳି ଚଟାଇବେ ଝାନ୍ସୀ। ବିଜେପିରୁ ଆଲୋକ ସେଠୀ ପ୍ରାର୍ଥୀ ହେବା ପରେ ଭାଙ୍ଗି ପଡ଼ିନଥିଲେ ସମାଜସେବୀ ତଥା ଜଣେ ଆଗଧାଡ଼ିର ନାରୀ ନେତ୍ରୀ ଝାନ୍ସୀ ରାଣୀ। ନିରାଶ ହେବା ପରେ ନିଷ୍ପତ୍ତି ନେଇଥିଲେ ଏକା ଲଢ଼ିବେ ଏବଂ ଜିତିବେ। ଆନନ୍ଦପୁରରେ ଆଲୋକ ସେଠୀଙ୍କୁ ହଟାଇ ନିଜର ବିଜୟର ବାନା ଉଡ଼ାଇବେ। ଏବେ ବି ଏରିଆରେ ଲୋକପ୍ରିୟତା କମିନାହିଁ। ଟିକେଟ୍ ନ ମିଳିବା ପରେ ବି ଝାନ୍ସୀଙ୍କ ସମର୍ଥକଙ୍କ ସଂଖ୍ୟା ଦ୍ୱିଗୁଣିତ ଥିବା ପରିଲକ୍ଷିତ ହୋଇଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ କ'ଣ ହେବ ଆନନ୍ଦପୁରର ରାଜନୈତିକ ପାଣିପାଗ? ଆନନ୍ଦପୁରରେ ପଦ୍ମ ଫୁଟିବ ନା ମାଟିର ଝିଅ ନିଜ ମାଟିରେ ରାଜନୀତି କରିବ, ତାହାର ଅପେକ୍ଷା। Bureau report, Rio News.